22 ଅଗଷ୍ଟ 15 ସୁଦ୍ଧା ଓ ସେହିପରି ରାଜ୍ୟ ସରକାର 2024 ସୁଦ୍ଧା ରାଜ୍ୟର ସମସ୍ତ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣ ନିର୍ବାଚନ ପୂର୍ବରୁ ମତବ୍ୟକ୍ତ କରିଥିଲେ। ମାତ୍ର ବେଲଗୁଣ୍ଠା ସହରଠୁ ମାତ୍ର 4 କିଲୋମିଟର ଦୂରରେ ଆମ୍ବପୁଆ ପଞ୍ଚାୟତର ବଜ୍ରଗଡ଼ ଗ୍ରାମର ବିକାଶ ପ୍ରତି ପ୍ରଶାସନ ଓ ରାଜନୈତିକ ନେତାମାନଙ୍କ ପ୍ରହସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମରେ ଏକାଧିକ ଚାଳଛପର ଘର ଅଛି, କିନ୍ତୁ ଏଗୁଡ଼ିକ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନାହିଁ। ଏଠାକାର ଅଧିକାଂଶ ପରିବାର ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ସେମାନେ ମୂଲ ଲାଗି ଚଳୁଛନ୍ତି। ଝୁନୁ ନାୟକ, ଡମୁଣି ନାୟକ, ରାଘବ ନାୟକ, କପିଲ ନାୟକ ଭଳି ବହୁତ ଲୋକ ପକ୍କାଘର ଯୋଜନାରୁ ବଞ୍ଚିତ ଅଛନ୍ତି। ମହାମାରୀ କରୋନା କାଳରେ ଝୁନୁ ନାୟକ, କପିଲ ନାୟକଙ୍କ ଘର ପୋଡ଼ି ଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ସେମାନଙ୍କୁ ପକ୍କା ଘର ଦିଆଯାଇନାହିଁ। ସେମାନଙ୍କ ଅସୁବିଧାଗୁଡ଼ିକୁ ଗ୍ରାମବାସୀ ବହୁତ ଥର ପଞ୍ଚାୟତ ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଓ ସମାଧାନ ପାଇଁ ଗୁହାରି ଜଣାଇଛନ୍ତି। ହେଲେ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି ବୋଲି କହିଛନ୍ତି।
ଆପଣ ପରିଚୟ?
ଝୁନୁ ନାୟକ।
ଏଇଟା ଆପଣ କେଉଁ ପଞ୍ଚାୟତରେ ଯାଉଛି?
ଆମ୍ବପୁଆ।
ଆଉ କ'ଣ କ'ଣ ଅସୁବିଧା ଅଛି ଏଠି?
ଆମର ଘର ଦୁଆର ଆଜ୍ଞା ପୋଡ଼ିଲା ଯେ କିଛି ମିଳିଲାନି। ବିଧବା ଟଙ୍କା ହେଲେ ଲେଖିଲୁ, 2 ବର୍ଷ ହେଲା ଆସିଲାନି। ମୋ ସ୍ୱାମୀ ମଲା, ଛୋଟ ଛୁଆକୁ ଧରି ରସିଲି, ଆଉ କିଅଣ କରୁ?
ଆପଣ ପରିଚୟ?
ତେଣୁ ସେମାନେ ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ ବଞ୍ଚିଛନ୍ତି ବୋଲି କହିଛନ୍ତି। ସେହିପରି ଗ୍ରାମର ଜନସାଧାରଣ କହିଛନ୍ତି, ସୋଲାର ପାନୀୟ ଜଳ ପ୍ରକଳ୍ପ ବହୁଦିନ ହେବ ଅଚଳ ଥିବାରୁ ସେମାନେ ସବୁ 1 କିଲୋମିଟର ଦୂରରେ ଥିବା ନଳକୂପରୁ ପାନୀୟ ଜଳ ସଂଗ୍ରହ କରି ଚଳୁଛନ୍ତି।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ଦିବାକର ନାୟକ, ଆମ୍ବୁପା ପଞ୍ଚାୟତ, ଗାଁ ବଜ୍ରଗଡ଼।
ଆଜ୍ଞା, ଏଠି ସମସ୍ୟା କ'ଣ ଅଛି?
ସମସ୍ୟା ଆଜ୍ଞା ଦେଖନ୍ତୁ, ପାଣି ଜଳରେ ବହୁତ ପ୍ରୋବ୍ଲେମ୍। ଦେଖ, ଗୋଟେ ସରପଞ୍ଚ ଆଜ୍ଞା ଆସିକି କରିଥିଲେ ଗୋଟେ ଆମର ସେ କ'ଣ ସେଟା କହୁଛନ୍ତି, ସୋଲାର ଲାଇନ୍ ଦେଇକି ପରଣ ଘରକୁ ସପ୍ଲାଏ କରିଥିଲେ। ବର୍ତ୍ତମାନ ସେଇଟା କାହିଁକି ଆଉ କିଛି କାମ କଲାନି।
କେତେ ମାସ ହେଲା ଖରାପ ପଡ଼ୁଛି?
ଏବେ ଆଜ୍ଞା 6 ମାସ ହେଲା ଖରାପ ଅଛି। ପାଣି ଟୋଟାଲ ଆଜ୍ଞା ଟୋଟାଲ ଗାଁକୁ ଜମା ଉଠେଇଲାନି ପାଣି। ପାଣି ଯଦି ନ ଉଠେଇଲା, ତାପରେ ସେ ନଳକୂଅକୁ ଆଉ ଫିଟିଂ କରିକି ତାକୁ ନଳକୂଅ ମାରିକି ପାଣି ଆଣିକି ଚଳପ୍ରଚଳ ହେଉଛନ୍ତି। ଗୋଟେ ଭଲ ଥିଲା, ସେ ପୋଖରୀରେ ସଫା ପାଣି ନାହିଁ, କିଛି ନାହିଁ, ଭାଙ୍ଗିକି ଯାଇଛି, ଅମରି ଗୁଡ଼ାକ ମାତିକି ରହିଛି। ସେଇଠୁ ପାଣି ଆଣି ଖିଆପିଆ କରୁଥିଲୁ, ସେଇ ବି ଗଲା। ଆଉ ଆଜ୍ଞା, ଜନସଂଖ୍ୟା ଆମର ବର୍ତ୍ତମାନକୁ 400 500, 450 500 ଭିତରେ ଲୋକ ଥିବେ, ଜନସଂଖ୍ୟା 600 ଭିତରେ ଥିବେ। କିନ୍ତୁ ଆଜ୍ଞା ପର୍ବ ଭୋଟ ତମେ ଆଇଲେ, ପ୍ରଶାସନ ଆଜ୍ଞା ଆସିଲେ କିରି କହୁଛନ୍ତି ହଁ ସବୁ କରିବା ବୋଲେ ଆଜ୍ଞା କ'ଣ କିଛି କାହିଁ ଆମର କାହିଁ କିଛି ଉନ୍ନତି କିଛି କରିପାରୁନାହାନ୍ତି।
ସେ ଗୋଟିକ ଯଦି ବନ୍ଦ
ସେ କିଅଣ ବୋଲେ ପାଣି ତ ବିଲକୁଲ ଆମକୁ ଜମା ଖାଇବାକୁ ମିଳୁନି। ଆଉ ଯୁଆଡ଼େ ଦେଖିଲେ ଯେଉଁ ପାଇପ୍ ଅଛି ଖାରି ପାଣି। ଆଉ କିଏ ହେଲେ ଆମ ଦୁଃଖ ବୁଝୁନି କି ଆମ କିଏ ହେଲେ ଖାଇବା ପାଣି ଟିକେ ଦେଉନାହାନ୍ତି। ଖାଉ ବୋଲେ ଖାରି ପାଣିରେ ଆକା ଗୋଳେଇ ତୋଳେଇ ହେଉଛୁ ଆଉ।
ଆପଣ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ କହିଛୁ, କେତେ ଆଇକିରି ସରପଞ୍ଚ ଦେଖିଦେଇ ଯାଉଛି। ସେ ସୋଲର ପାଇପ୍ ଯେଉଁ ଦେଇଛି ହେଲେ ନାଁକୁ ଆକା ଦେଇଛି, ପାଣି ଟିକେ ଗାଁକୁ ଆଇବାକୁ ନାହିଁ, ଭାଙ୍ଗିକି ପଡ଼ିଛି। ଗୋଟେ ପାଇପ୍ରୁ ଖାଉ ବୋଇଲେ ସେ ପାଇପ୍ଟା ହେଲେ ଭାଙ୍ଗି ଯାଇଛି, ତିଆରି କରି ଆସ ଆସ ଡାକୁଛୁ, ସେ ତିଆରି କରି ହେଲେ ଆସିବାକୁ ନାହିଁ।
ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।